ତୁଳାବତୀରେ କେମିତି ଆମେ ମୂଷାକୁ ଭଗେଇ ପାରିବା? ମୂଷା ଯଦି ଆପଣଙ୍କୁ ବହୁତ ବହୁତ ହଇରାଣ କରୁଛନ୍ତି, ତାହେଲେ ଏଇ ଆଶ୍ଚର୍ଯ୍ୟଜନକ ରେମେଡ଼ିକୁ ଘରେ ତିଆରି କରନ୍ତୁ, ଚୁଟକିରେ ମୂଷାକୁ ଭଗେଇ ଦିଅନ୍ତୁ। ଯଦି ଥରେ ଟ୍ରାଏ କରିବେ, ତାହେଲେ ମୂଷା ଆଉ କେବେ ବି ଆପଣଙ୍କ ଘରକୁ ଆସିବନି। ମୂଷା ପାଇଁ ସବୁଠୁ ପାୱାରଫୁଲ୍ ରେମେଡ଼ି ଆଜି ତିଆରି କରିବି। ଘରେ ଥିବା ଜିନିଷରେ ଜମା ବି ପଇସା ପଡ଼ିବନି। ନମସ୍କାର, କୁକ୍ ୱିଥ୍ ମୁଛା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଯଦି ପସନ୍ଦ ଆସିଲା ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିଲେ ସମସ୍ତେ ଏହାର ଫାଇଦା ଉଠାଇ ପାରିବେ। ତ ଏଠି ମୁଁ ନେଇଯାଇଛି ଅଳ୍ପ ଟିକେ ଅଟା। ଯଦି ଆପଣଙ୍କର ବେଶୀ ଦରକାର ହୁଏ, ତାହେଲେ ବେଶୀ ପରିମାଣର ମଧ୍ୟ ତିଆରି କରିପାରିବେ। ଅଟା ଜାଗାରେ ବେସନ ବି ନେଇପାରିବେ। ବେସନ ବି ବହୁତ ବଢ଼ିଆ ଲାଗେ ମୂଷାମାନଙ୍କୁ। ମୂଷାମାନେ ବେସନ, ଯେଉଁ ଜାଇ ଥାଏ, ସେ ଜାଇ ଆଉ ଅଟା ଏଗୁଡ଼ା ସବୁ ଖାଆନ୍ତି। ସେମାନଙ୍କର ବହୁତ ପସନ୍ଦ ଅଟା, ବେସନ, ମଇଦା, ଚିନି, ଏଗୁଡ଼ା ସବୁ ବେଶୀ ପସନ୍ଦ ତାଙ୍କର। ଏଇଠି ମୁଁ ଦେଖନ୍ତୁ ଅଟା ଏତିକି ନେଇଗଲି, ତାପରେ ଅଳ୍ପ ଟିକେ ଚିନି ନେଇଗଲି। ଚିନି ଟିକେ ମିଶାଇ ଦେଲେ ମିଠା ମିଠା ଲାଗିବ ଆଉ ସେମାନେ ଖାଇବାକୁ ଶୀଘ୍ର ଆସିବେ। ତାପରେ ପାଣି ଦେଇକି ୟାକୁ ଭଲ ଭାବରେ ଟିକେ ଗୁଳା କରିଦେବା। ବେଶୀ କାଠୁଆ କରିବାନି କିମ୍ବା ବେଶୀ ପାଣିଆ କରିବାନି। ଚିନିର ଯଦି ପାଉଡ଼ର ଥିବ ନେଇଯିବେ, ନହେଲେ ଚିନିଟାକୁ ଟିକେ ଭେଦିବାକୁ ଛାଡ଼ିବେ ପାଣି ଦେହରେ। ଚିନି ଦେହରେ ପାଣିଟା ପକାଇଦେଲେ ଚିନିଟା ଟିକେ ଯେମିତି ଭଲ ଭାବରେ ମିଶିଯିବ, ଅଟାରେ ଭଲ ଭାବରେ ମିଶିବ। ଯଦି ଆପଣ କୌଣସି ଉପାୟ ପାଉନାହାନ୍ତି, ବେଶୀ ମୂଷା ଆସୁଛନ୍ତି, ଜିନିଷପତ୍ର ଆମେ ଯାହା ଥୋଇଛେ କାଟି ଦେଉଛନ୍ତି, କିମ୍ବା ଖାଦ୍ୟ ଜିନିଷ ଯଦି ଆମେ ଥୋଇ ଦେଉଛେ, ସାଙ୍ଗେ ସାଙ୍ଗେ ଆସିକି ମୁହଁ ପୂରେଇ ଦେଉଛନ୍ତି। ଆମେ ଖାଦ୍ୟ ଜିନିଷ ଥୋଇ ଦେଇଥିବା, ସେ କେତେବେଳେ ଆସିକି ମୁହଁ ପୂରେଇ ଦେଇଥିବେ ଆମେ ବି ଜାଣିନଥିବା, ତାକୁ ପୁଣି ଆମେ ଖାଇଦେବା, ତ ବହୁତ ପ୍ରକାର ରୋଗ ହେବ। ଖାଲି ଏଇ ଅଟା ଚିନିକୁ ଏମିତି ଗୋଳେଇ ଦେଲେ ମୂଷା ଜମା ବି ଯିବେନି। ତ ଆମେ ଆଉ କ'ଣ କ'ଣ ଆ ଦେହରେ ମିଶାଇବା, ଯାହାଫଳରେ କି ମୂଷା ଆଉ ଆମ ଘରକୁ କେବେ ଆସିବେନି? ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ, ମୁଁ କ'ଣ କ'ଣ ମିଶାଇଲି ଆପଣମାନେ ଜାଣିପାରିବେ। ଯଦି ସ୍କିପ୍ କରିବେ, ତାହେଲେ ଯାହା ଯାହା ମିଶାଇବି ଆପଣମାନେ ମିସ୍ କରିଯିବେ। ଏଇ ଯେଉଁ ଅଟା ଚିନିକୁ ମୁଁ ଗୋଳେଇଲି, ଦେଖନ୍ତୁ, ତାକୁ ଏମିତି ଭାବରେ ଗୁଳା କରିଦେଉଛି। ଆଉ ଏଇ ଅଟାକୁ ଯଦି ଆମେ ପୁରା ଶୁଖିଲା ଶୁଖିଲା କରିକି ଚକଟିଥିବା, ତ ସେ ଆମେ ଯେଉଁଠି ରଖିବା ସେ ପୁଣି ବହୁତ ଶୁଖିଯିବ, ଟାଣ ହେଇଯିବ, ସେ ଆଉ ମୂଷାମାନେ ଖାଇବେନି। ତ ସେଥିପାଇଁ ଟିକେ ଟିକେ ନସନସିଆ ଭଳିଆ କରିକି ଆମେ ଗୁଳାକୁ ଯଦି କରିବା ଭଲ ହେବ। ହାତରେ ଲାଗିଯାଉ ପଛେ, ଅଟା ଲଗେଇକିରି ହାତରେ କିମ୍ବା ତେଲ ଲଗେଇକି ହାତରେ ଏମିତି ଗୁଳା କରିବେ। ବହୁତ ପାୱାରଫୁଲ୍ ରେମେଡ଼ିଟେ ତିଆରି ହେଉଛି। ଏଠି ଦେଖନ୍ତୁ, ନେଇଗଲି ମୁଁ ପୁଣି ଭିନେଗାର। ଭିନେଗାର ଅଳ୍ପ ଟିକେ ନେଇଯାଉଛି, ଗୋଟେ ଚାମଚ ପାଖାପାଖି ନେଇଗଲି। ତ ଆପଣ ଭାବୁଥିବେ ମୁଁ ତୁଳାବତୀ କଥା କହିଲି, ତ ଏସବୁ ଜିନିଷ କାହିଁକି ମିଶାଉଛି? ଏସବୁ ଜିନିଷ ନହେଲେ ମୂଷା କେବେ ବି ଯାଇପାରିବେନି। ଭିନେଗାରର ବାସ୍ନା ମୂଷାକୁ କେବେ ବି ଭଲ ଲାଗେନି, ତ ସେଥିପାଇଁ ମୁଁ ଏଠି ଟିକେ ଭିନେଗାର ନେଲି। ତାପରେ ଦେଇଦେବା ସେଥିରେ ସର୍ଫ ଗୁଣ୍ଡ। ଯେଉଁ ମୁଁ ଏଠି ହୁଇଲ୍ ଗୁଣ୍ଡ ନେଇଛି, ଯେଉଁ ଡିଟର୍ଜେଣ୍ଟ ପାଉଡ଼ର, ସେଥିରୁ ଗୋଟେ ହାଫ୍ ଚାମଚ ପାଖାପାଖି। ଗୋଟେ ଚାମଚ ନେବା ଦରକାର ନାହିଁ, ହାଫ୍ ଚାମଚ ପାଖାପାଖି ନେଲେ ହେବ। ଟିକେ ଲଙ୍କାଗୁଣ୍ଡ ନେଇଯିବା। ଯେକୌଣସି ଲଙ୍କାଗୁଣ୍ଡ ଥିବ, ତୀଖା ହେଇଥିବ, ମାନେ ପୁରା ରାଗ ହେଇଥିବ ଯେଉଁ ଲଙ୍କାଗୁଣ୍ଡ, ସେଇଟା ଟିକେ ନେବା। ଆଉ ସେମିତି ସାଧା ସାଧି ଲଙ୍କାଗୁଣ୍ଡ ଯେଉଁଗୁଡ଼ା ରଙ୍ଗ ହୁଏ, ସେଗୁଡ଼ା ନେଲେ ବି ହେବନି, କାରଣ ସେ ଯେଉଁ ରାଗଟା ସେ ତା ପାଟିରେ ଲାଗିବ ନା, ପୁରା ଯେମିତି ତା ପାଟି ପୋଡ଼ିବ ସେମିତି। ଏଠି ନେଇଯିବା। ତାପରେ ତୁଳା, ତୁଳା ହଉ ଏମିତି ଯେଉଁ ଯଦି ବତି ରଖିଥିବେ, ଯଦି ତୁଳା ନଥିବ ଆପଣ ଏମିତି ବତିକୁ ନେଇ ଆସିବେ, ଏମିତି ଭିଣି ଦେବେ, ସେ ହେଇଯିବ। ତ ମୋ ପାଖରେ ତ ତୁଳା ଅଛି, ମୁଁ ସେଇ ତୁଳାରେ ବି ଏମିତି ବତି କେମିତି ତିଆରି କରିବି। ଆଉ ଏଇ ତୁଳା ସହିତ ଯେଉଁ ରେମେଡ଼ିଟା ମୁଁ ତିଆରି କରିଛି, ଯଦି ସେ ପାଟିରେ ପୂରେଇଲା, ତୁଳା ସହିତ ତା ତଣ୍ଟିରେ ଲାଖିବ। ଅଳ୍ପ ଟିକେ ତୁଳା, ବେଶୀ ତୁଳା ଦରକାର ନାହିଁ କେବେ ବି। ଦେଖନ୍ତୁ, ଏମିତି ତୁଳା ନେଇଯିବା। ତୁଳାକୁ ଏମିତି ପୁରା ପତଳା ପତଳା କରିଦେବା। ତା ଦେହରେ ଯେଉଁଗୁଡ଼ା ମୁଁ ରେମେଡ଼ିଟା ତିଆରି କରିଛି, ହୁଇଲ୍ ଗୁଣ୍ଡ ଆଉ ସେଇ ଯେଉଁ ଲଙ୍କା ଗୁଣ୍ଡ, ତାକୁ ମିଶେଇକି ସବୁ ସେଥିରେ ଏମିତି ଦେଇ ଦେଇକି ପୁରା ବତି ଭଳିଆ ତିଆରି କରିଦେବା। ହେଇଗଲା ନା ଏଠି ତୁଳା ବତି, ଦେଖନ୍ତୁ। ତାପରେ ତାକୁ ଭିନେଗାରରେ ବୁଡ଼େଇଦେବା। ତାପରେ ମୁଁ ଏଠି ଯେତିକ ସବୁ କରିଛି, ସବୁତକ ଏମିତି ଚାରିଟା ଏମିତି ବତି ତିଆରି କରିଦେବି। ଚାରିଟା ଗୁଳା କରିଛି, ଚାରିଟା ବତି ତିଆରି କରିଦେବି। ଯେତେଟା ଆପଣ ତିଆରି କରିଥିବେ ଗୁଳା, ସେତେଟା ବତି ତିଆରି କରିବେ। ଏମିତି ଦେଖନ୍ତୁ। ଆଉ ଯେଉଁ ଭିନେଗାରଟା ବୁଡ଼େଇବା, ଏଇ ଯେଉଁ ଲଙ୍କାଗୁଣ୍ଡ, ଯେଉଁ ହୁଇଲ୍ ଗୁଣ୍ଡ ଦିଆହେଇଛି, ସିଏ ବି ଟିକେ ତା ଭିତରେ ଭେଦିଯିବ। ଅଳ୍ପ ଟିକେ ବୁଡ଼େଇ ଦେଲେ ସେ ଭେଦିଯିବ। ତାପରେ ତାକୁ ନେଇକି ଆମେ ସେ ଯେଉଁ ଗୁଳାଟା କରିଛେ, ଗୁଳା ଦେହରେ ଦେଇକି ଭଲ ଭାବରେ ତାକୁ ଗୋଲ କରିଦେବା। ତ ସେତିକି ଖାଲି ନୁହେଁ, ଆଉ ବି ଗୋଟେ ଜିନିଷ ମିଶିବାର ଅଛି ଏଥିରେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ ଦେବେ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଏଇ ରେମେଡ଼ିରେ ନା 100କୁ 100 ମୂଷା ପଳେଇଯିବେ, ଜମା ବି ଘରେ ମୂଷା ରହିବେନି। ଆଉ ଖାଲି ଆପଣମାନେ ଯେଉଁଠି ଯେଉଁଠି ମୂଷା ଆସୁଛନ୍ତି, ସେମିତି ଏମିତି ତିଆରି କରିକି 2-4 ଦିନ ଥରେ ଏମିତି ରଖିଦିଅନ୍ତୁ ନା, ଖାଲି ଦେଖିବେ ମୂଷା ଘରକୁ ଆସିବା ଟୋଟାଲି ବନ୍ଦ ହେଇଯିବେ। ମାର୍କେଟରେ ବହୁତ ପ୍ରକାର ମୂଷା ମରା ଔଷଧ ମିଳୁଛି, ହେଲେ ସେଇ ଔଷଧ ଗୁଡ଼ାକ ଯଦି ମୂଷା ଖାଇବେ, ସେ ନିଶ୍ଚୟ ମରିବେ। ଆଉ ଯଦି ମରିବେ, କେଉଁଠି ନା କେଉଁଠି ପଡ଼ିବେ, ଘର ଭିତରେ ପଡ଼ିକି ପଚିକି ଗନ୍ଧେଇବେ। ଆମେ ଯେତେବେଳେ ମରିକି ଗନ୍ଧେଇବ, ସେତେବେଳେ ହିଁ ଆମେ ଜାଣିବା କେଉଁଠି ଗୋଟେ ମୂଷା ମରିଛି। ତ କେଉଁଠି ମରିଛି ଆମେ ତାକୁ ଖୋଜି ଖୋଜି ପାଇବାନି, ବହୁତ ହଇରାଣ ହୁଅନ୍ତି ଆମେ। ଆଉ ଯଦି ଏମିତି ରେମେଡ଼ି ଆମେ ଘରେ ତିଆରି କରିକି ରଖିବା, ସେମାନେ ଖାଇବେ, ତାକୁ ଖାଇବେ, କିନ୍ତୁ ମରିବେନି, ଘରୁ ବାହାରକୁ ପଳେଇଯିବେ। କାରଣ ତାଙ୍କ ପାଟି ପୋଡ଼ିବ, ଯେଉଁ ଲଙ୍କାଗୁଣ୍ଡ ପଡ଼ିଛି, ସର୍ଫ ଗୁଣ୍ଡଟା ପଡ଼ିଛି, ପାଟି ପୋଡ଼ିବ, ଆଉ ଭିନେଗାରଟା ପଡ଼ିଛି, ତାଙ୍କ ପାଟି ପୁରା ଝାଇଁ ଝାଇଁ ହେଇଯିବ। ଆଉ ସେ ଖାଦ୍ୟକୁ ଆଉ ଖାଇବାକୁ କେବେ ବି ଆସିବେନି। ଯେଉଁଠି ଖାଦ୍ୟ ମିଳେ ସେଠିକି ଏମାନେ ଆସନ୍ତି। ଯଦି ଖାଦ୍ୟ ନଥିବ, କୌଣସି ଅଳିଆ ମଳିଆ ଘରେ ନଥିବ, ପରିଷ୍କାର ପରିଚ୍ଛନ୍ନ ରହିବ, କେଉଁଠି କଣରେ କେଉଁଠି ମେଞ୍ଚେ ବହିପତ୍ର ପଡ଼ିଲାଣି ତ କେଉଁଠି କାଗଜପତ୍ର ପଡ଼ିଲାଣି, କେଉଁଠି କ'ଣ ପଡ଼ିଲାଣି, ସେମାନେ କାଟିବାକୁ ଆସନ୍ତି, ତାକୁ ବି ସଫା କରିବାକୁ ପଡ଼ିବ। ଆଜି ଏଇ ଯେଉଁ ଘରୋଇ ରେମେଡ଼ିଟା ତିଆରି ହେଇଛି, ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ମିଶିଛି, ଏ ଯେଉଁ ରିଆକ୍ସନ୍ ଅଛି ତା'ର, ତାକୁ ଯଦି ମୂଷା ପାଟିରେ ଲଗେଇବେ, ପୁରା ଥରେ ପାଟିରେ ଲଗେଇଲା ମାନେ ସେ ଏକ ମୁହାଁ ହେଇକିରି ଯିବେ, ଜମା ବି ଆଉ ଘରକୁ ଫେରିବେନି। ଏଇଠି ମୁଁ ଯେଉଁ ଯେଉଁ ଜିନିଷ ସବୁ ମିଶେଇଛି, ଯେମିତି ଯେମିତି ସବୁ କରିଛି, ସେମିତି ସେମିତି ଯଦି ଆପଣ ଟ୍ରାଏ କରିବେ, ତାହେଲେ 100% ଆପଣ ମୂଷାକୁ ବାହାର କରିପାରିବେ ଘରୁ। ତାପରେ ଏଠି ମୁଁ ଦେଶୀ ଘିଅ ନେଇଯାଇଛି। ଦେଶୀ ଘିଅ ନିଶ୍ଚୟ ନେବେ, ଆର ବହୁତ ବଢ଼ିଆ ବାସ୍ନା। ଆର ବାସ୍ନାରେ ମୂଷା ପୁରା ଆସିବେ, ତା ବାସ୍ନା ଶୁଙ୍ଘି ଶୁଙ୍ଘିକି ଆସିବେ। ଯେଉଁଠି ସେ ଥିବ, ସେ ବାସ୍ନାକୁ ଶୁଙ୍ଘି ଶୁଙ୍ଘିକି ଆସିବେ, ତାକୁ ମୁହଁ ମାରିବେ, ନିଶ୍ଚୟ ଖାଇବେ। ଏଇ ଦେଶୀ ଘିଅ ଯଦି ତା ଉପରେ ଉପରେ ଦେଖନ୍ତୁ, ମୁଁ ଏଠି ଲଗେଇ ଦେଉଛି, ଏମିତି ଉପରେ ଉପରେ ଲଗେଇଦେବେ, କାରଣ ଭିତରେ ଦେବା କିଛି ଦରକାର ନାହିଁ। ଉପରେ ଏମିତି ଯଦି ଲଗେଇଦେବେ, ସେ ମୁହଁ ମାରିବେ, ଖାଇବେ ତାକୁ ନିଶ୍ଚୟ। ତାକୁ ଟାଣିକି ଖାଇଲା ବେଳେ ତା ଭିତରେ ଯେଉଁଗୁଡ଼ାକ ସବୁ ଅଛି, ଯେଉଁ ଜିନିଷ ଗୁଡ଼ାକ ସବୁ ପଶିଛି ତା ଭିତରେ, ସେଗୁଡ଼ା ତାଙ୍କ ମୁହଁକୁ ଯିବ, ତାଙ୍କ ପାଟିକି ଯିବ। ଆଉ କିନ୍ତୁ ଗୁଆ ଘିଅ ବାସ୍ନାରେ ସେମାନେ ତାକୁ ଖାଇବାକୁ ଆସିବେ, ନିଶ୍ଚୟ ଆସିବେ। ତ ସେଥିପାଇଁ କହୁଛି, ଗୁଆ ଘିଅ ଆଣିକିରି ନିଶ୍ଚୟ ଉପରେ ଟିକେ ମାରିବେ। ତ ସାଙ୍ଗମାନେ, ଆପଣମାନେ କେଉଁଠୁ ଭିଡ଼ିଓଟି ଦେଖୁଛନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ, କେଉଁ ଗଳିରୁ, କେଉଁ ସହରରୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ପସନ୍ଦ ଆସିଲା, ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଏଠି ଦେଖନ୍ତୁ, ମୁଁ ସେଇ ଗୁଳାକୁ ନେଇକି ଯେଉଁଠି ଯେଉଁଠି ମୂଷା ଆସୁଥିବ ସେଠି ସେଠି ରଖିଦେବା। ଅଳିଆ ମଳିଆ ଜାଗାରେ ହେଉ, ବହିପତ୍ର ଜାଗାରେ ହେଉ, ଆପଣ ଯେଉଁଠି ଦେଖିବେ ଯେ ମୂଷା ଆସୁଛି, ସେଇଠିକିନା ରଖିଦେବେ। ଏଇ ଯେଉଁ ବହି ଖାତା ସବୁ ରହିଛି, ୟାକୁ କାଟିବାକୁ ନିଶ୍ଚୟ ମୂଷା ଆସିବେ। ଲୁଗାପଟା ଯେଉଁଠି ରହେ, ଆଲେଣା, ସେଠିକି ମୂଷା ନିଶ୍ଚୟ ଆସନ୍ତି, ତ ସେଠି ମଧ୍ୟ ରଖିବେ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଲା, ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଲାଇକ୍ ଦେବାକୁ ଜମା ବି ପଇସା ପଡ଼େନି କିମ୍ବା ସମୟ ବି ଲାଗେନି। ଆଜି ପାଇଁ ରହୁଛି, ପୁଣି ଆଗକୁ ଆସିବି ଏମିତି ନୂଆ ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ।